ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ତ ଆମେ ଏବେ ପହଞ୍ଚି ଯାଇଛୁ ଯାଜପୁରରେ। ତ ଭିଡ଼ିଓଟା ଆଉ କରି ହେଲାନି, ତ ଯେହେତୁ ମୁଁ ଗାଡ଼ି ଚଲାଉଥିଲି। ତ ଏବେ ଜଷ୍ଟ ଆମେ ଯାଜପୁରରେ ପହଞ୍ଚିଛୁ। ତ ଦେଖନ୍ତୁ ବର୍ଷା କେମିତି ହେଉଛି। ଏବେ ବର୍ଷା ହେଉଛି। ତ ଆମେ ଅଛୁ ଏବେ ଜାରକା ବଜାରରେ। ତ ଜାରକା ବଜାରରୁ ଅଳ୍ପ ବାଟ ହେବ, ଆମେ ଅଛୁ। ମାମୁଁ ଆଗରେ ଅଛନ୍ତି। ତ ଆମେ ଯିବୁ ମାଉସୀ ଘରକୁ। ମାଉସୀ ଘର ହେଇକି ତାପରେ ଅଛି କିଛି ବୁଲିବା ପାଇଁ କିଛି ଟ୍ରିପ୍। ଚାଲନ୍ତୁ, ମୁଁ ଭଲ ଭଲ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ହଁ, ଦେଖନ୍ତୁ ମୋ ଗାଡ଼ି ଏତେ ସ୍ପିଡ଼ରେ ଆସିଛି, ମାନେ ଧୂଆଁ ଏବେ ବି ବାହାରୁଛି। ବର୍ଷା ପାଣି ପଡ଼ିଲା ତ ଦେଖନ୍ତୁ ଇଞ୍ଜିନ୍ରୁ ଧୂଆଁ ବି ବାହାରୁଛି। ତ ସାଙ୍ଗମାନେ, ମୋ ଗାଡ଼ି ମାନେ ଏମିତି ଧୂଆଁ ବାହାରୁଛି, ମାନେ ମୁଁ କହିବାକୁ ନଥିଲି, କାହିଁକିନା ଏବେ ବର୍ଷା ହେଇଲା, ବାଟରେ ବର୍ଷା ନଥିଲା। ମୁଁ ସ୍ପିଡ଼ରେ ବି ଗାଡ଼ି ଆଣିଥିଲି ଆଉ ମୋତେ 2 ଘଣ୍ଟା ଲାଗିଲା ଯାଜପୁରରେ ପହଞ୍ଚିବାକୁ। ଏବେ ତ ହେଲାଣି ଆସିକି 2ଟା। ମୁଁ 12ଟାରେ ବାହାରି ଯାଇଥିଲି। ତ 12ଟାରେ ବାହାରିଲା ପରେ ଏବେ ଜଷ୍ଟ ପହଞ୍ଚିଛି ଜାରକା। ବର୍ଷା ଯେଉଁ ହେଲା, ମାନେ ଗାଡ଼ି ଏତେ ଇଞ୍ଜିନ୍ ଓଦା, ମାନେ ହିଟ୍ ଅଛି, ମାନେ ଏବେ ମାନେ ଧୂଆଁ ବାହାରୁଛି। ତ ସେ ଗାଡ଼ି ଟିକେ ଥଣ୍ଡା ହେଇଯାଉ, ଆମେ ବି ଟିକେ କିଛି ନାସ୍ତା କରିଦେବା ଆଉ ଯିବା ପୁଣି ବୁଲିବା ପାଇଁ। ଚାଲ ସାଙ୍ଗମାନେ, ବର୍ଷା ଏମିତି ହେଉଛି କି ଆମେ ଅଛୁ ଏବେ ଯାଇନୁ ଆଉ ଯିବୁ, ଆଗରେ ଅଛନ୍ତି ମାମୁଁ। ତ ଦେଖନ୍ତୁ, ମୋର ଗୋଟେ ସାନ ଭାଇ ଆଇଛି, ଜମା ଚଣ୍ଡିଖୋଲ କେବେ ଦେଖିନାହିଁ, ଆଇଛି ବୁଲିବା ପାଇଁ। ଚଣ୍ଡିଖୋଲ ବୁଲିକି ଯିବ, ମାଙ୍କଡ଼ ଦେଖିବ ମହାବିନାୟକରେ। ଏରିଆରେ ଯାଉଛି ଏବେ ଆମେ ବାଟରେ। ସାଙ୍ଗମାନେ, ଏବେ ଆମେ ଗଡ଼ମଧୁପୁର ଡେଇଁ ଯାଇଛୁ। ତ ଆଗକୁ ଆଉ ଅଛି ବାଟ ଯିବା ପାଇଁ, ଗଡ଼ମଧୁପୁର ଆହୁରି ବାଟ ଅଛି। ତ ଯିବୁ ଆମେ ମହାବିନାୟକ ତ ଯିବା, ଆଉ କୁସୁମ ପାର୍କ ଯଦି ହବ ଯିବା ବୁଲିବା ପାଇଁ। ଚାଲନ୍ତୁ। ହ୍ୟାଲୋ ଭାଇ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ମାଉସୀ ଘରେ। ଇଏ ସବୁ ବଇଛନ୍ତି ଆମର ଆଖଡ଼ା ସାଙ୍ଗର। ଇଏ ହେଉଛନ୍ତି ଆମର ଗୋଟେ ଦେଖନ୍ତୁ ନେପାଳୀ ସାଙ୍ଗ ମୋର, ନେପାଳୀ ଭାଇ ମୋର ଇଏ। ମାନେ ଇଏ ହେଉଛି ଆମ ନେପାଳୀ ଭାଇ ମୋର। ଦେଖନ୍ତୁ ଗୋଟେ, ମୁଁ ତାକୁ ଧରିଛି। ନେପାଳରେ ଯେତେବେଳେ ଯୁଦ୍ଧ ହେଉଥିଲା ତ ସିଏ ପଳେଇ ଆସିଛି ଘରକୁ, ତ ସେଥିପାଇଁ ମୁଁ ତାକୁ ମିଟ୍ କରିବାକୁ ଆସିଥିଲି। ଦେଖନ୍ତୁ, ଇଏ କୁରକୁରି ଖାଉଛି। ନେପାଳରେ ବି କଥା ହୁଏ। ଦେଖନ୍ତୁ, କହିଲେ ଗୋଟେ ଦେଖନ୍ତୁ, ନେପାଳରେ କଥା ହେଉଛି। ଏ ଦେଖନ୍ତୁ, ନେପାଳୀ ଭାଇ ମୋର ଗୋଟେ। ଦେଖନ୍ତୁ ସାଙ୍ଗମାନେ, ମୁଁ ନେପାଳୀ ସାଙ୍ଗ ମୋର କେମିତି କହୁଛି। ହାଏ, ନମସ୍କାର ସାଙ୍ଗମାନେ। ତ କହିଯାଇଥିଲେ ଯିବା ପାଇଁ ମହାବିନାୟକ, ତ ଏବେ ଆମେ ଯାଉଛୁ ମହାବିନାୟକ। ମହାବିନାୟକ ସାରି ମିନି କେଦାରନାଥ ଆପଣ ଜାଣିଥିବେ, ନୂଆ ନୂଆ ହେଇଛି। ତ ଏବେ ଆମେ ନୂଆ କେଦାରନାଥ ଯେଉଁ ମିନି କେଦାରନାଥ, ସେଠି ଯାଇକି ବୁଲିକି ଆସିବା। ଚାଲନ୍ତୁ ଯିବା, ବୁଲିବା, ପୁରା ଏନ୍ଜୟ କରିବା। ଯିବନି। କର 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 ପାହାଡ଼।
ଆପଣମାନେ ଦେଖିପାରୁଥିବେ, ଏଇ ବ୍ୟକ୍ତି ଜଣଙ୍କର ଗାଣ୍ଡି ଫାଟି ତେଲ 17 15 ହେଇଯାଇଛି, ହଲଉଛନ୍ତି ମାନେ ଟାଙ୍କି।
ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ମହାବିନାୟକ।
ଗୋଟେ ଗାଡ଼ି ଚଲାଉଛନ୍ତି। ବାଟ ତ ଯୋଉ ଭଳିଆ ହେଇଛି, କଣ କରିବା?
ମହାବିନାୟକର
ଝାଡ଼ା ବସିଯାଉଛି।
ମାଙ୍କଡ଼ ମାନଙ୍କର ଦେଖା ଆରମ୍ଭ ହେଇଗଲା। ଦେଖନ୍ତୁ, ଖାଲି ତ ଏବେ ମାଙ୍କଡ଼ ହିଁ ଆସିବେ, କାହିଁକିନା ମହାବିନାୟକରେ ହିଁ ମାଙ୍କଡ଼ ହିଁ ରହନ୍ତି ବହୁତ। ମହାବିନାୟକ ମନ୍ଦିର ଗଲେ ଆହୁରି ଦେଖିବେ ମାଙ୍କଡ଼। ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଗଲୁଣୁ ମହାବିନାୟକରେ। ଚାଲନ୍ତୁ ଦେଖିବା ମହାବିନାୟକର, ଯିବା, ବୁଲିବା, ଫେର ଏନ୍ଜୟ କରିବା, ତାପରେ ଯିବା ମିନି କେଦାରନାଥ। ହ୍ୟାଲୋ। ପହଞ୍ଚିଗଲେଣି, ସେଠି ଠିଆ ହେଇଛନ୍ତି, ତାପରେ ଆମେ ଯିବୁ। ଚାଲନ୍ତୁ, ଟିକେଟ୍ କରିଦେଇ ଗାଡ଼ିର ଯିବା।
ହେଲେ ସାଙ୍ଗମାନେ, ଆମେ ଏବେ ମନ୍ଦିର ଉପରକୁ ଆସିଯାଇଛୁ, ତ ଯାଉଛୁ ଏବେ। ତ ଏଇ ଭାଇମାନେ ଯାଉଛନ୍ତି। ତ ପ୍ରଥମେ ଗୋଡ଼ଟା ଧୋଇଦେବା, ଯିବା ତାପରେ। ତ ହେଇଗଲା ଗୋଡ଼ ଧୁଆ। ତ ଭାଇମାନେ ଧୋଉଛନ୍ତି। ତ ଷ୍ଟାର୍ଟ ହେଲା ଆମର ଜର୍ଣ୍ଣି। ଚାଲନ୍ତୁ ଯିବା ଉପରକୁ। ମାନେ ଏବେ ଆମେ ଚାଲିଲୁ, ଚାଲନ୍ତୁ ଯିବା। ଏ ହେଉଛି ପାହାଚ, ଚଢ଼ିବୁ ଏଇଖିଣା କପିଳାସର ଯେମିତି ପାହାଚ। ଚାଲିଲୁ, ସାଙ୍ଗମାନେ ଚାଲିଲେଣି, ଭାଇ ଯାଉଛି। ମୁଁ କାହିଁକିନା ମୁଁ ଆସିଥିଲି 10 ବର୍ଷ ତଳେ, ଯେତେବେଳେ ଛୋଟ ହେଇଥିଲି, ଅଷ୍ଟମରେ ପଢ଼ୁଥିଲି। ତ ସ୍କୁଲ ପିକନିକ୍ରେ ଆସିଥିଲି, ତାପରେ ତ ଆଉ ଆସିନି କେବେ। ତ ଏବେ ପ୍ରଭୁଙ୍କ ନୀଳା, ତ ମୁଁ ଆସିଲି। ତ ଯିବୁ ଏବେ ଉପରକୁ, ଦର୍ଶନ କରିବୁ। ଭାଇ, ଏତେ ପାହାଚ ଆଉ ତ ମୋ ଜୀବନରେ କେବେ ଚଢ଼ିନି। ପ୍ରଭୁଙ୍କ ନୀଳା ତ ତାଙ୍କରି ପାରେ ଆମେ ଆସିଛୁ, ସବୁ ସେଇ ପ୍ରଭୁଙ୍କ ଉପରେ।
ଚାଲ ଆସନ୍ତୁ।
ତ ଆମେ ଯାଉଛୁ। ମୋର ଗୋଟେ ସାନ ଭାଇ ଚାଲିପାରୁନି, ସେ ଧଇଁସ ହେଇଗଲାଣି।
କିଏ ଆସିବ ବୁଲିବାକୁ ମହାବିନାୟକ?
ଆଉ ଇଏ ତ ତିନିଟା ମୋର ଭାଇ, ସେ ଦୌଡ଼ୁଛନ୍ତି ଖାଲି ତା ଉପରେ। ସାଙ୍ଗମାନେ ଦେଖନ୍ତୁ, ଏତେ ପାହାଚ। ଭାଇମାନେ ପୁରା ଦୌଡ଼ି ପଳେଇଛନ୍ତି ସବୁ ମୋର, ମୁଁ ଏକା ରହିଯାଇଛି ପଛରେ। ଦେଖନ୍ତୁ, ଆହୁରି ସେଠି ପହଞ୍ଚିବାର ଅଛି ମୋତେ। ଚାଲ ଭାଇ, ସେ କଣରୁ ଆସିଛୁ ଆମେ, ଏ ଯେଉଁ ଧଳା ଦେଖୁଛୁ ନା, ସେଠୁ ଆସିଛୁ। ତ ଆହୁରି ଯିବାର ଅଛି, ଚାଲନ୍ତୁ ଯିବା।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପାହାଚ ବାଡ଼ି ଚଢ଼ିକି ଆମ ଗାଣ୍ଡିରୁ 17 15 ବାହାରିଗଲାଣି। ଏ ଭାଇଙ୍କର ତ ଝୋଳ ନାଳ ସବୁ ବାହାରିଗଲାଣି।
ଜୟ ଶ୍ରୀରାମ। କାଲି ରାତିରେ ସାନ ଭାଇ ମନ କଲା, ଆଜି ସକାଳେ ଆସି ପହଞ୍ଚିଲି ମହାବିନାୟକରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣମାନେ ବି ଆସନ୍ତୁ। ତ ସାଙ୍ଗମାନେ, ଆମେ ଆସିଥିଲୁ ପାହାଚ ପଟେ, ତ ଆଉ ରିଟର୍ନ କରିହେବନି ସେପଟେ, କାହିଁକିନା ଗୋଡ଼ ଖସିବ। ତ ନନା ଆମର ଜଣେ ଥିଲେ, ସେ କହିଲେ କି ନାଇଁ, ତୁମେ ଏପଟେ ପଳାଅ। ତ ଏପଟେ ଯାଉଛୁ ଏଇଖିଣା, ଆମର ଏ ଢଳେଇ ରାସ୍ତା ହେଇଯାଇଛି, ତ ଏପଟେ ଯାଉଛୁ। ସେ ଦୁଇ ଜଣ ଭାଇ ଆଗରେ ଗଲେଣି ଭାରି। ତ ଯିବା, ଚାଲନ୍ତୁ। ତ ପଛପଟେ ଦେଖୁଥିବେ କେମିତି ଭ୍ୟୁ, ଭ୍ୟୁ ବି ନୁହଁ, ସେଇଟା ହେଉଛି ମାନେ ପ୍ରାକୃତିକ ଦୃଶ୍ୟ। କାହିଁକିନା ସେ ଏଠି କୁହନ୍ତି କି ତ ସେ ଆସିଲେ ସେ ଧୂଆଁ ତ ଲାଗେ ଯେମିତି ବର୍ଷା ହିଁ ହେବ। ତ ବର୍ଷା ବି ହେଉଛି ଏବେ ବି। ତ ଯିବା, କାହିଁକିନା ସେ ନନା କହିଲେ ବର୍ଷା ଉଠେଇ ଆସିଲାଣି, ଯାଆନ୍ତୁ ଭାରି, କାହିଁକିନା ସେ ପ୍ରାକୃତିକ ଦୃଶ୍ୟ ହିଁ ଆମକୁ ଜଣେଇ ଦେଉଛି। ତ କେତେ ବାଟ ଉପରକୁ ଯାଇଥିଲୁ ସିଡ଼ିରେ, ତ ଏବେ ଆସୁଛୁ, ଯାଉଛୁ, ଯିବୁ, ରାସ୍ତା ହେଇଯାଇଛି, ସେ ଯାଉଛୁ। ତ ଅଲରେଡ଼ି ଦୁଇଟା ଭାଇ ପଳେଇଲେଣି ଚାଲି ଚାଲି, ତାଙ୍କର ତ ଷ୍ଟାମିନା ଅଧିକା, ସେ ପଳଉଛନ୍ତି। ଆମେ ଜମା ଯାଇପାରୁନୁ, କାହିଁକିନା ଆମେ ଆସିନୁ। ସେ ତାଙ୍କ ଘର ଏଇଠି ସବୁବେଳେ ଆସନ୍ତି।
ଆମର
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ଆମେ ଯାଇଥିଲୁ ଉପରକୁ, ଆପଣଙ୍କୁ ତ ଦେଖେଇଥିଲି ଭିଡ଼ିଓ। ତ ଫଟୋ ସୁଟ୍ ବି ସେଠି ହେଉଥିଲା। ତ ସେଠି ସରିଲା ପରେ ଏବେ ଆମେ ଆସିଛୁ ପାର୍କ, କିଛି ବୁଲିବୁ। ପାର୍କ ବୁଲିଲା ପରେ ଅଛି କିଛି ବୁଲିବା ପାଇଁ। ସେଠି ତ ବହୁତ ସେ ସାନ ଭାଇ ଆସି ମୋତେ ସବୁ ଭିଜିଟ୍ କରିବ ପ୍ଲେସ୍। ତ ସେ କୁଆଡ଼େ ଯାଇଛନ୍ତି ଭାରି ଆମେ ଜାଣିନୁ। ତ ତାଙ୍କୁ ଫୋନ୍ ଚାଲିଛି, ଫୋନ୍ ହେଲା ପରେ ଆମେ ଯିବୁ। ତ ଅଛି ଅନ୍ନପ୍ରସାଦର ସେବା ଅଛି, ଅନ୍ନପ୍ରସାଦର ସେବା କରିକି ଯିବୁ, ବୁଲିବୁ। ଆପଣମାନଙ୍କୁ ବି ଦେଖିବି କେତେ କ'ଣ ଭିଡ଼ିଓ। ଚାଲନ୍ତୁ ଦେଖାଉଛି ଆଉ କେତେ। ମାନେ ଏବେ ଆମେ ଯାଉଛୁ ପାର୍କ। ତ ଆସନ୍ତୁ ଯିବା ପାର୍କ ବୋଲି, ଆସନ୍ତୁ। ଗେଟ୍ ତ ଗେଟ୍, ମେନ୍ ଗେଟ୍ଟା ଖୋଲା ହେଇନି, ତ ଆମେ ସାଇଡ଼୍ ଗେଟ୍ରେ ଯିବୁ। ଅଲଗା ଲୋକମାନେ ବି ଯାଇଛନ୍ତି ଭିତରକୁ। ତ ଆମେ ଯାଉଛୁ, ଚାଲନ୍ତୁ ବୁଲିବା, ଫଟୋ ଫଟୋ ଉଠିବା, ଆସିବା। ଆସନ୍ତୁ। ସାର୍, କ'ଣ କହୁଛନ୍ତି? କୁଆଡ଼େ ସାଙ୍ଗମାନେ, ଆମେ ଆସିଥିଲୁ, ଠାକୁରଙ୍କ ଦର୍ଶନ ବି ହେଲା। ତ ଏବେ ଆମେ ଯାଉଛୁ ଘରକୁ ଯିବୁ, ଖାଇକି ପୁଣି ବାହାରିବାର ଅଛି, ଘରକୁ ଯିବୁ। କାହିଁକିନା ଘରେ ବି ଫୋନ୍ କଲେଣି, ତ ଯିବା। ତ ଢେର ସାରା ପାର୍କରେ ଢେର ସାରା ରିଲ୍ସ ବି, ଫଟୋ ବି ହେଇଛି, ଅପଲୋଡ଼ ହେବ, ଆପଣ ଦେଖିବେ। ତ ସାଙ୍ଗମାନେ, ଆମେ ଦର୍ଶନ ବି ହେଇଗଲା, ତା ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ପାର୍କରେ ବୁଲାବୁଲି କରୁଛୁ। ତ ଟିକେ ମାଙ୍କଡ଼ ମାନେ ଅତି ନିଆରା, ବୁଲିଛୁ, ଭଲ କରୁଛୁ। ମୋର ସାନ ଭାଇକି ବି, ସାନ ଭାଇ ମୋତେ ତାହେଲେ କାମୁଡ଼ି ଦେଇଥିଲେ, ତ ତଥାପି ବହୁତ କଷ୍ଟରେ ଆସିଛୁ। ତ ଯାଉଛୁ, ଏବେ ଫେରୁଛୁ ଘରକୁ। ଘରେ ଭୋଜନ ହେଇଛି, ଖାଇକି ଘରକୁ ଯିବୁ। ଆମେ ପହଞ୍ଚି ଯାଇଛୁ। ଏଟା ହେଉଛି କଲେଜ ଏରିଆ। କଲେଜ ନାଁ ହେଉଛି, ଚାଲନ୍ତୁ ମୁଁ କହୁଛି, ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ। ତ ପାର କରି ଯାଇଛୁ, ତ ଆଗକୁ ଯିବାର ଅଛି ଆହୁରି, ଚାଲନ୍ତୁ ଯିବା।
ଏ ସରିଆ ବଢିଆ ଭିତରେ।